ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ରରେ ସିଂହଦ୍ୱାର ପବିତ୍ର ସ୍ଥାନକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଭଗବାନ ପତିତ ପାବନଙ୍କର ଦର୍ଶନ ବିଶେଷ ଭାବରେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଶ୍ରୀ ନୀଳକନ୍ଦରବାସୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ମହାନ ଲୀଳା, ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ବୈକୁଣ୍ଠର ଲୀଳା, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ଏଇ ବୈକୁଣ୍ଠ ଲୀଳାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର କୃପା ପାଇବା ଉଦ୍ଦେଶ୍ୟରେ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆଗମନ ହୋଇଥାଏ। ଏ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଏଠାରେ ମାନବୀୟ ଲୀଳା କରୁଛନ୍ତି। ଏବେ ଆପଣମାନେ ଆମର ସାଇଜାତ ଚାଲିଛି, ବିଶେଷ ଭାବରେ ଶ୍ରୀରାମ ନବମୀ ଠାରୁ ମହାପ୍ରଭୁଙ୍କର ରାଜାଭିଷେକ ପର୍ଯ୍ୟନ୍ତ ଶ୍ରୀରାମଙ୍କର ଏ ସାଇଜାତ ମଧ୍ୟ ଚାଲିବ। ପ୍ରତ୍ୟେକ ସବୁ ଦିନ ଆପଣମାନେ ରାତ୍ର 11ଟାରେ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ପରଦାରେ ସାଇଜାତ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ମଧ୍ୟ ସେଭଳି ଭାବରେ ଶ୍ରୀମନ୍ଦିରରେ ଲଙ୍କାପୋଡ଼ି ପ୍ରସ୍ତାବ ଏବଂ ବିଶେଷ ଭାବରେ ଆମେ ମଧ୍ୟ ସେ ସମ୍ପର୍କରେ ତ ଆଲୋଚନା ଆଗକୁ କରିବା। ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାର ଯାହାକି ଗୋଟିଏ ବାଣୀ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ। ତେଣୁ ଶ୍ରୀମନ୍ଦିରର ଏଇ ଅପୂର୍ବ ଦର୍ଶନ, କାରଣ ପତିତ ପାବନଙ୍କର ଦର୍ଶନ ସହିତ ଆମେ ଏଇ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ଆବୃତ୍ତି କରିବା, ଯାହା ତ୍ରୟୋଦଶ ଅଧ୍ୟାୟ ସପ୍ତମ ଶ୍ଲୋକ ବୋଲି କୁହାଯାଇଛି ଭଗବାନଙ୍କର। ସେଥିପାଇଁ ଏ ଶ୍ଲୋକଟି କୁହାଯାଇଛି, ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ଯ୍ୟମାତ୍ମବିନିଗ୍ରହମ୍। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟରେ ଏ ଶ୍ଲୋକଟି କୁହାଗଲା, ଯାହାକି ତ୍ରୟୋଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ବିଭିନ୍ନ ନିଶ୍ଚିତ ଭାବରେ ଏ ଯେଉଁ କଥାଟି ଆସିଲା, ଏଠି ଭଗବାନ କହୁଛନ୍ତି, କାରଣ ଅର୍ଜୁନ ପଚାରିବା ପରେ ଭଗବାନ କହୁଛନ୍ତି ଯେ ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା ଏବଂ କ୍ଷମାଶୀଳତା, ମନ ବଚନ ଆଦିରେ ସରଳତା, ଶ୍ରଦ୍ଧା ଭକ୍ତିର ସହିତ ଗୁରୁଙ୍କର ସେବା, ଅନ୍ତବାହ୍ୟ ଶୁଦ୍ଧି, ଅନ୍ତଃକରଣର ସ୍ଥିରତା ଏବଂ ମନ ଇନ୍ଦ୍ରିୟ ସହିତ ଶରୀରର ନିଗ୍ରହ। ଅର୍ଥାତ ଏଇସବୁ କଥା ଭଗବାନ କହୁଛନ୍ତି। କାରଣ ଏ ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ। ଏହାର ଅର୍ଥ ହେଲା ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, କ୍ଷମାଶୀଳ ଭାବ, ମନ ବଚନ ଆଦିରେ ସରଳତା ରହିବା, ଶ୍ରଦ୍ଧା ଏବଂ ଭକ୍ତି ସହିତ ଗୁରୁଙ୍କର ସେବା, ଅନ୍ତର୍ବାହ୍ୟର ଶୁଦ୍ଧି, ଅନ୍ତଃକରଣର ସ୍ଥିରତା, ମନ ଇନ୍ଦ୍ରିୟ ଏବଂ ଶରୀରର ନିଗ୍ରହ ଇତ୍ୟାଦି ଏଇ କଥା ସବୁ କୁହାଯାଇଛି ବିଶେଷ ଭାବରେ। କାରଣ ଭଗବାନ ଶ୍ରୀ ଯାହାକି ଭଗବାନଙ୍କର ଇଏ ହେଉଛି ମୁଖ ନିଃସୃତ ବାଣୀର କଥା, ସେଥିପାଇଁ ଭଗବାନ ଅନେକ କଥା କହିବା ଭିତରେ ଏ କଥା ମଧ୍ୟ କହିଛନ୍ତି। କାରଣ ଏଥିରେ ବିଶେଷ ଭାବରେ ତ ଏସବୁ ତତ୍ତ୍ୱକୁ, ଏ ଶ୍ଲୋକକୁ ଆମେ ଯଦି ଦେଖିବା, ତାହେଲେ ବହୁତ କଥା ମହାପ୍ରଭୁ ଏ କଥା ମାଧ୍ୟମରେ କହିଛନ୍ତି ଅର୍ଜୁନକୁ। କାରଣ ବିଶେଷତଃ ଏ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର କଥା ଯେହେତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିପାଇଁ ଏ ମୁଖ ନିଃସୃତ ବାଣୀରେ ମହାପ୍ରଭୁ ଅନେକ କଥା କହିଲେ। କାରଣ ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନମ ଶୌଚମ ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ। ବିଶେଷ ଭାବରେ ଅହିଂସା, ଅହିଂସା ମାନେ ହେଉଛନ୍ତି କୌଣସି ପ୍ରକାର ହିଂସା ନ ରଖିବା। ତେଣୁ ସେଥିପାଇଁ ବିଶେଷ ଭାବରେ ଯେ ଆତ୍ମସଂଯମ ପୂର୍ବକ ଯଦି ବିଶେଷତଃ ହେଉଛନ୍ତି ଅନ୍ତଃକରଣ ଶୁଦ୍ଧି ହେଇଯାଏ, ତେବେ ଏଇ ଅମାନିତ୍ୱ ମଦମ୍ଭିତ୍ୱା ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନମ ଶୌଚମ ସ୍ଥୈର୍ଯ୍ୟମାତ୍ମ ବିନିଗ୍ରହ, ଏଗୁଡ଼ିକର ହେଉଛନ୍ତି ନିଶ୍ଚିତ ଭାବରେ ଆମେ ପ୍ରକୃତ ତଥ୍ୟ ବୁଝିପାରିବା। କାରଣ ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ ଏବଂ ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, କ୍ଷମାଶୀଳ ଭାବ, ମନ ବଚନ ଆଦିରେ ଗୋଟିଏ ସରଳତା ରହିବା, ଶ୍ରଦ୍ଧା ଭକ୍ତିର ସହିତ ଗୁରୁ ଗୁରୁଜନମାନଙ୍କର ସହିତ ମଧ୍ୟ ହେଉଛନ୍ତି ସେବା କରିବା, ଅନ୍ତର୍ବାହ୍ୟର ଶୁଦ୍ଧି ରଖିବା, ଅନ୍ତଃକରଣରେ ସ୍ଥିରତା ରଖିବା, ଇନ୍ଦ୍ରିୟ ଗୁଡ଼ିକ ଯାହାକି ଅନ୍ତର୍ମୁଖୀ ହେଲେ ଭଗବାନଙ୍କର ମଧ୍ୟ କୃପା ରୁହେ। ଏଇସବୁ କଥାକୁ ଭଗବାନ କଲମ କରିଛନ୍ତି, ଯାହାକି ନିଜେ ତାଙ୍କର ମୁଖାରବିନ୍ଦରେ ଅର୍ଜୁନକୁ ଏଇ କଥା କହିଛନ୍ତି। ତେବେ ଶ୍ରୀମଦ୍ ଭଗବତ ଗୀତାର ଆଜିର ଏଇ ଅପୂର୍ବ ବାଣୀର କଥାକୁ ଆମେ ଏଇଠି ରଖିବା ଏବଂ ଆମର ଶ୍ରୀମନ୍ଦିରର ଜାଣିବା କଥା ବୁଝିବା। ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଦର୍ଶକ ବନ୍ଧୁ, କାରଣ ଅନେକ କଥା ପ୍ରଭୁଙ୍କର ରହିଛି ଶ୍ରୀମନ୍ଦିରରେ, ଆମେ ଜାଣିବା ପାଇଁ ଅନେକ କଥା ଅଛି। ତେବେ ଯାହାକି ଶ୍ରୀମନ୍ଦିରରେ ଶୟନ ଠାକୁର, କାରଣ ଶ୍ରୀମନ୍ଦିରରେ ଶୟନ ଠାକୁରଙ୍କର ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ ନା ଶ୍ରୀମନ୍ଦିରରେ ଶୟନ ଠାକୁର ହେଉଛନ୍ତି ବଡ଼ ଅଦ୍ଭୁତପୂର୍ଣ୍ଣ ଦେବତା ଆଜ୍ଞା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରରେ ଶୟନ ଠାକୁରଙ୍କୁ ବିଶେଷ ଭାବରେ ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ଶୟନ ଠାକୁର ବିଶେଷତଃ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ଦେବତା। ତେଣୁ ସେ ଅର୍ଦ୍ଧନାରୀଶ୍ୱର ଦେବତା ଯେତେବେଳେ ପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୁଏ, ସେ ସମୟରେ ସେ ମହାପ୍ରଭୁଙ୍କର ରତ୍ନ ପଲଙ୍କରେ ତାଙ୍କୁ ମଧ୍ୟ ଶୟନ ଠାକୁରଙ୍କୁ ନିଦ୍ରା ଦେବୀ ମଧ୍ୟ କୁହାଯାଇଛି। ତେଣୁ ରତ୍ନ ପଲଙ୍କକୁ ଯାଇ ଲାଗି ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ବିଜୟ ଦ୍ୱାରରେ ତାଙ୍କର ଆଳତି ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୁଏ ଏବଂ ରତ୍ନ ପଲଙ୍କ ଲାଗି ହେବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଣ୍ଡାରକୁ ଯାଇଥାନ୍ତି। ଏ ହେଉଛନ୍ତି ଶୟନ ଠାକୁର। ତେଣୁ ଯିଏକି ସ୍ୱତନ୍ତ୍ର ବିଗ୍ରହ, ଯାହାଙ୍କର ଦର୍ଶନ ଭକ୍ତମାନେ ବିଶେଷ ଭାବରେ ଶ୍ରୀମନ୍ଦିରର ପହୁଡ଼ ସମୟରେ କରିଥାନ୍ତି ଶୟନ ଠାକୁରଙ୍କର ଦର୍ଶନ। କାରଣ ସେହି ସମୟରେ ଶୟନ ଠାକୁର ଆସି ଜୟ ବିଜୟ ଦ୍ୱାରରେ ଆଳତି ବନ୍ଦାପନା ତା ଅନୁଷ୍ଠିତ ହୁଏ ଏବଂ ଶ୍ରୀମନ୍ଦିର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ପହୁଡ଼ ସମୟରେ ଶୟନ ଠାକୁରଙ୍କର ଯାତ୍ରା ସେ ଆସି ପହଞ୍ଚିଥାନ୍ତି, ଯାହାକି ବିଶେଷତଃ ସେଇ ଜୟ ବିଜୟ ଦ୍ୱାରରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଭକ୍ତ ଅର୍ଦ୍ଧନାରୀଶ୍ୱର ଦିବ୍ୟ ବିଗ୍ରହ ଶୟନ ଠାକୁର ଯାହାଙ୍କୁ ଆମେ କହିଥାଏ, ସେ ଶୟନ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ। ସେ ବଡ଼ସିଂହାର ପରେ ଯେତେବେଳେ ପ୍ରଭୁଙ୍କର ହେଉଛନ୍ତି ପହୁଡ଼ ହୁଏ, ସେହି ସମୟରେ ତାଙ୍କ ହେଉଛନ୍ତି ଶୟନ ଠାକୁରଙ୍କୁ ଦର୍ଶନ ମିଳିଥାଏ। ତେଣୁ ଯାହା ହେଉ, ସେ ଦିବ୍ୟ ବିଗ୍ରହଙ୍କୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହେବ ଆମର। ତେଣୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ସେ ଶୟନ ଠାକୁରଙ୍କର ବିଷୟରେ ତ ଜାଣିଲେ। ଏବେ ଲଙ୍କାପୋଡ଼ି ପ୍ରସ୍ତାବ, ଯାହାକି ଶ୍ରୀମନ୍ଦିରରେ ଆଜି ଲଙ୍କାପୋଡ଼ି ପ୍ରସ୍ତାବ। ଲଙ୍କାପୋଡ଼ି ପ୍ରସ୍ତାବ ଅର୍ଥାତ ହନୁମାନ ହେଉଛନ୍ତି ଲଙ୍କା ଦହନ କରିଥିଲେ। ଆପଣମାନେ ରାମାୟଣ କଥାକୁ ଯଦି ଦେଖିବେ, ରାମାୟଣରେ ବିଶେଷ ଭାବରେ ଯେତେ ସବୁ ହେଉଛନ୍ତି ଭଗବାନଙ୍କର ଲୀଳା କରାଯାଇଛି। କାରଣ ଲୀଳା ମଧ୍ୟରେ ପ୍ରଭୁଙ୍କର ସେଇ ରାମଙ୍କର ଲୀଳା, କାରଣ ଯେଉଁ ରାମ ଲକ୍ଷ୍ମଣଙ୍କର ଯଜ୍ଞ ରକ୍ଷା ପରେ ପରେ ଇଏ ହେଉଛନ୍ତି ଆମର ସାଇଜାତ ମଧ୍ୟ ଚାଲିଛି ତା ଭିତରେ। ତେଣୁ ବିଶେଷତଃ ପ୍ରଭୁଙ୍କର କୁହାଯାଇଛି ଜନକଙ୍କର ସଭାରେ ରାମ ଲକ୍ଷ୍ମଣ ଯାଇ ସୀତା ବିବାହ ଇତ୍ୟାଦି ଅନୁଷ୍ଠିତ ସରିଛି ଏବଂ ଲଙ୍କା ପୋଡ଼ି, କାରଣ ସୀତାହରଣ ଗତକାଲି ହେଇଥିଲା, ତେଣୁ ସେଥିପାଇଁ ବିଶେଷ ଭାବରେ ଲଙ୍କା ପୋଡ଼ି, ଯାହାକି ହନୁମାନ ଯେତେବେଳେ ଲଙ୍କାଗଡ଼କୁ ଯାଇଛନ୍ତି, ସେ ସମୟରେ ସୀତାଙ୍କୁ ଠାବ କରିବା ପାଇଁ ବିଶେଷତଃ ହେଉଛନ୍ତି ସେଇ ସମୟରେ ଲଙ୍କା ପୋଡ଼ି ହେଇଥିଲା। କାରଣ ହନୁମାନଙ୍କର ଭଗବାନ ରାମଙ୍କ ସହିତ ଯେତେବେଳେ ସାକ୍ଷାତ ହେଇଗଲା, ସେଇଠାରୁ ସୁଗ୍ରୀବ ଓ ବିଭୀଷଣ ସହିତ ମିତ୍ରତା ଭଗବାନ କରିଛନ୍ତି ଏବଂ ତାପରେ ପ୍ରଭୁ ହନୁମାନଙ୍କର ଏସବୁ ହେଉଛନ୍ତି ଯେତେ ଯାହା ତା ଭିତରେ ଯୋଗସୂତ୍ର, ଏ ଯୋଗସୂତ୍ରର ଅଧିକାରୀ ହେଉଛନ୍ତି ହନୁମାନ। ତେଣୁ ହନୁମାନ ଯେତେବେଳେ ହେଉଛନ୍ତି ରାମ ନାମ ତ ସବ କହେ ଦଶରଥ କହେ ନ କୋଇ। କାରଣ ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ। ହନୁମାନ ଯେତେବେଳେ ଦେଖିବେ ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଲେ ରଘୁନାଥ, ସେତେବେଳେ ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ରହୁଥିଲେ। ତେଣୁ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଲୁଚିକିରି ଥାନ୍ତି ବାଳିର ଭୟରେ। ଏଠାରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶ ତୋରଣ ଲକ୍ଷ୍ମୀ। କିଛି ସମୟ ପୂର୍ବରୁ ମଧ୍ୟ ପ୍ରଭୁଙ୍କର ଚାହାଣୀ ମଣ୍ଡପ ଦେଖାଯାଉଥିଲା। ତେବେ ଏ ହେଉଛି ଗୋଟିଏ ଅତୀବ କମନୀୟ ସ୍ୱରୂପ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା ରହିଛି ପ୍ରଭୁଙ୍କର, ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଋଷ୍ୟମୂର୍ଖ ପର୍ବତ ଉପରେ ସୁଗ୍ରୀବ ରହୁଥିଲେ, ସେଠାରେ ହନୁମାନଙ୍କ ସହିତ ପ୍ରଭୁଙ୍କର ମିଳନ ହେଲା। ଈଶ୍ୱର ଜୀବର ମିତ୍ରତା ନ ହେବା ପର୍ଯ୍ୟନ୍ତ ଜୀବନ ସଫଳ ହୁଏ ନାହିଁ। ଏହି ମୈତ୍ରୀ ବ୍ରହ୍ମଚର୍ଯ୍ୟ ବିନା ସମ୍ଭବ ହୋଇପାରେ ନାହିଁ। ରାମ ନାମ ଅମୃତ ଠାରୁ ଶ୍ରେଷ୍ଠ। ରାମ ନାମ ଭବରୋଗ ପାଇଁ ଔଷଧ, କିନ୍ତୁ ସଂଯମ ବିନା ଏହି ଭବରୋଗ ଦୂର ହୋଇପାରେ ନାହିଁ। ତେଣୁ ରାମ ନାମ ତ ସବ କହେ ଦଶରଥ କହେ ନ କୋଇ। ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ। ପରମାତ୍ମା ଜୀବାତ୍ମାର ପ୍ରକୃତି ମିତ୍ର, କାରଣ ପ୍ରକୃତ ମିତ୍ର ହେଉଛନ୍ତି ପରମାତ୍ମା ଜୀବାତ୍ମାର। ଈଶ୍ୱରଙ୍କ ସହିତ ମୈତ୍ରୀ କଲେ ଜୀବନ ସଫଳ ହେବ। ତେଣୁ ସାଂସାରିକ ମିତ୍ରତା କେବଳ ଜଗତର ସୁଖ ଦେଇପାରେ, ସେ ପରଲୋକରେ ସୁଖ ଦେଇପାରେ ନାହିଁ। ରାମ ରାବଣ ଏକ ସଙ୍ଗରେ ରହିପାରିବେ ନାହିଁ। ଶ୍ରୀରାମ ସୁଗ୍ରୀବକୁ ଆପଣାର କଲେ, କାରଣ ତା ପାଖରେ ହନୁମାନ ଥିଲେ। ତେଣୁ ହନୁମାନ ବ୍ରହ୍ମଚର୍ଯ୍ୟର ସ୍ୱରୂପ। ବ୍ରହ୍ମଚର୍ଯ୍ୟ ସହିତ ମୈତ୍ରୀ କରି ଜିତେନ୍ଦ୍ରିୟ ହୁଅ, ପରମାତ୍ମାଙ୍କ ସହିତ ମିତ୍ରତା କର। ସଂଯମ ଓ ଧର୍ମ ମର୍ଯ୍ୟାଦା ଯାହାକି ହେଉଛନ୍ତି ପାଳନ କଲେ ରାମ ରାଜ୍ୟ ପ୍ରତିଷ୍ଠା ହେବ। ରାମ ରାଜ୍ୟରେ ରୋଗ ନଥିଲା, କେହି ଡାକ୍ତର ମଧ୍ୟ ନଥିଲେ। ରାମ ରାଜ୍ୟରେ କୌଣସି କୋର୍ଟ କଚେରୀ ଭଲ ମନ୍ଦ ଏସବୁ ହେଉଛନ୍ତି ଆବଶ୍ୟକ ନଥିଲା। ହନୁମାନ ଯିଏ ମିତ୍ରକୁ ଯିଏ ମିତ୍ର କରିପାରିବ ନାହିଁ, ସେ ପରମାତ୍ମାଙ୍କୁ ମଧ୍ୟ ମିତ୍ର କରିପାରିବ ନାହିଁ। ତେଣୁ ପରମାତ୍ମାଙ୍କ ପ୍ରେମ ବିନା ଜୀବନ ସୁନ୍ଦର ହୋଇପାରେ ନାହିଁ। ତେଣୁ ପ୍ରେମ ନ କରି ମନୁଷ୍ୟ ରହିପାରିବ ନାହିଁ। କିଏ ଧନକୁ ପ୍ରେମ କରେ, କିଏ ପତ୍ନୀକୁ ପ୍ରେମ କରେ, କିଏ ପୁତ୍ରକୁ ପ୍ରେମ କରେ ତ କିଏ ପୁତ୍ରୀକୁ ପ୍ରେମ କରେ, କିନ୍ତୁ ପରମାତ୍ମା କେବଳ ପ୍ରେମର ଯୋଗ୍ୟ। ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରେମ କଲେ କାନ୍ଦିବ। ଜଗତ ଅପୂର୍ଣ୍ଣ ଓ ଜୀବ ହେଉଛି ଅପୂର୍ଣ୍ଣ। ପରମାତ୍ମାଙ୍କ ସହିତ ମୈତ୍ରୀ ହେଲେ ଜୀବନ ପରିପୂର୍ଣ୍ଣ ହୁଏ। ଯିଏ ପ୍ରେମ କରେ ତାକୁ ଈଶ୍ୱର ମିଳନ୍ତି। ପରମାତ୍ମାଙ୍କ ସହିତ ପ୍ରେମ କଲେ ଜୀବନ ପୂର୍ଣ୍ଣତା ପ୍ରାପ୍ତ ହୁଏ। ଈଶ୍ୱରଙ୍କ ସହିତ ପ୍ରେମ କଲେ ଅନ୍ୟମାନଙ୍କର ପ୍ରେମ ଛାଡ଼ିବାକୁ ହେବ। ଲୌକିକ ପ୍ରେମ ଧୀରେ ଧୀରେ କମାଅ ଓ ପ୍ରଭୁଙ୍କ ପ୍ରେମ ଧୀରେ ଧୀରେ ବଢ଼ାଅ। ହନୁମାନ ପଚାରିବାରୁ ପ୍ରଭୁ ନିଜର ପରିଚୟ ଦେଲେ। ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା କଲେ ଏବଂ ସୁଗ୍ରୀବ ଭଗବାନଙ୍କ ଆଗରେ ନିଜର ଦୁଃଖ କହିଲେ। ବାଳି ତାର ଧନ ସମ୍ପତ୍ତି ପତ୍ନୀର ମଧ୍ୟ ଛଡ଼ାଇ ନେଇଛି, ଏସବୁ କଥା ମଧ୍ୟ ଆସିଲା ଏବଂ ସେ ତାକୁ ଘରୁ ବାହାର କରିଦେଇଛି। ଯିଏ ମିତ୍ର ଦୁଃଖରେ ଦୁଃଖୀ ହୁଏ ସେ ପ୍ରକୃତ ମିତ୍ର। ତେଣୁ ସୁଗ୍ରୀବ ଓ ବାଳି ମଧ୍ୟରେ ଯୁଦ୍ଧ ହେଲା। ଶ୍ରୀରାମ ସୁଗ୍ରୀବଙ୍କ ପକ୍ଷ ନେଲେ। ବୃକ୍ଷ ଆଢ଼ୁଆଳରେ ରହି ବାଳିକୁ ବାଣ ମାରିଲେ। ବାଳି କହିଲା, ଅବଗୁଣ କବନୁ ନାଥ ମୋହି ମାରା। କାରଣ ମୋରି କି ଅବଗୁଣ ଥିଲା ଯେ ଆପଣ ମୋତେ ମାରିଲେ? ଆପଣ ଧର୍ମ ରକ୍ଷା ପାଇଁ ଅବତାର ଗ୍ରହଣ କରିଛନ୍ତି, ମୁଁ ତ କିଛି ଅପରାଧ କରିନାହିଁ ଆପଣଙ୍କର, ମୋତେ ବଦ୍ଧ କଲେ କାହିଁକି? ଏକଥା ମଧ୍ୟ ବାଳି ଭଗବାନଙ୍କୁ ପଚାରିଛି। ଧର୍ମକୁ ରକ୍ଷା କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି, ଧର୍ମାଚରଣ କଲେ କାହିଁକି? ଇଏ ଅଧର୍ମରେ ପୁଣି ଆପଣ ହେଉଛନ୍ତି ପାଦ ଦେବାର କାରଣ କ'ଣ? ବାଳି ଭଗବାନଙ୍କୁ ପଚାରିଲା। ରାମ କହିଲେ, ବାଳି, ତୁ ନିଜର ଦୋଷ ଦେଖ, ମୋ ଉପରେ ଦୋଷ ଦିଅ ନାହିଁ। ଅନୁଜ ବଧୂ ଭଗ୍ନୀ, ପୁତ୍ରବଧୂ କନ୍ୟା ଏମାନେ ହେଉଛି ସମାନ। ତୁ ତୋ ଅନୁଜ ବଧୂ ଓ ଭ୍ରାତୃପତ୍ନୀ ଉପରେ ଯେହେତୁ ହେଉଛନ୍ତି କୁଦୃଷ୍ଟି ପକାଇଥିଲୁ, ତେଣୁ ତୁ ମହାପାପୀ। ନିଶ୍ଚିତ ଭାବରେ ତୋର ଉଦ୍ଧାର ପାଇଁ ତୋତେ ବଦ୍ଧ କଲି। ବିଶେଷ ଭାବରେ ଏଇ କଥାଟି ହେଉଛନ୍ତି କହିଛନ୍ତି ଯିଏକି ଭଗବାନଙ୍କର ସେଇ ଏଇ ଯେଉଁ ଯେତେବେଳେ ଭଗବାନ ଶ୍ରୀରାମ ନିଜେ ବାଳିକି ଏଇ କଥା କହିଲେ, କାରଣ ତୋର ଏଇ ପୂର୍ବ ପାପ ଗୁଡ଼ିକ ଥିଲା ବୋଲି ଅନୁଜ ବଧୂ ଭ୍ରାତୃପତ୍ନୀ ଉପରେ କୁଦୃଷ୍ଟି ପକାଇଥିବାରୁ ତୁମେ ମହାପାପୀ, ତେଣୁ ଉଦ୍ଧାର ପାଇଁ ମୁଁ ବଦ୍ଧ କଲି। ସ୍ୱଦେଶ ଦର୍ଶନ ବିନା ଈଶ୍ୱର ଦର୍ଶନ ହୋଇପାରେ ନାହିଁ। ପରଦୋଷ ଦର୍ଶନ ପରମାତ୍ମାଙ୍କର ଦର୍ଶନରେ ବାଧା ସୃଷ୍ଟି କରେ। ବାଳି କହିଲା, ମୁଁ ଯଦି ପାପୀ ତାହେଲେ ଆପଣଙ୍କ ଦର୍ଶନ ହେଲା କିପରି? ମୁନିମାନେ ଜନ୍ମ ଜନ୍ମାନ୍ତର ସାଧନ କରି ଅନ୍ତକାଳରେ ରାମ ନାମ କହିପାରୁନାହାନ୍ତି, ଅଥଚ ମୁଁ ଆପଣଙ୍କ ଦର୍ଶନ କରୁଛି, ତେଣୁ ମୁଁ ପାପୀ ନୁହଁ, ପୁଣ୍ୟଶାଳୀ। ଆପଣଙ୍କ ଦର୍ଶନ ଫଳରେ ମୋର ସବୁ ପାପ ଦୂର ହୋଇଯାଇଛି। ଜନମ ଜନମ ମୁନି ଯତନ କରହିଁ, ଅନ୍ତରାମ କହି ଆବତ ନାହିଁ। ଏଇ ରାମଙ୍କର ଲୀଳା ସାଇଜାତ ମାଧ୍ୟମରେ ଶ୍ରୀକ୍ଷେତ୍ରରେ ଏବେ ମଧ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଉପରେ ବାନା ଉଡ଼ୁଛି। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବିଶେଷ ଭାବରେ ପ୍ରଭୁଙ୍କର କୃପା ନହେଲେ ହେଇପାରିବ ନାହିଁ। ତେଣୁ ବିଶେଷତଃ ଆପଣଙ୍କର ଦର୍ଶନ ଦେବତାଙ୍କ ଦୁର୍ଲଭ, ମୁଁ ଆପଣଙ୍କୁ ଦର୍ଶନ କରୁଛି। ଶ୍ରୀରାମ କହିଲେ, ତୁ ତୋ ଯୋଗୁଁ ମୋର ଦର୍ଶନ ପାଇନାହୁଁ, ସୁଗ୍ରୀବ ଯୋଗୁଁ ତୁ ମୋର ଦର୍ଶନ ପାଇଲୁ। ତୁ ସୁଗ୍ରୀବର ଭାଇ ହୋଇଥିବାରୁ ତୋତେ ମୁଁ ଦର୍ଶନ ଦେଲି, ତୋତେ ଉଦ୍ଧାର କଲି। ତେଣୁ ଭଗବାନଙ୍କର କଥା ଶୁଣି ବାଳି ସୁଗ୍ରୀବକୁ କହିଲା, ମୋର ଭାଗ୍ୟ, ତୋ ଯୋଗୁଁ ମୋର ପ୍ରଭୁଙ୍କ ଦର୍ଶନ ହେଲା। ସୁଗ୍ରୀବ କହିଲା, ତୋ ଯୋଗୁଁ ମଧ୍ୟ ମୋର ପ୍ରଭୁଙ୍କ ଦର୍ଶନ ହେଲା। ତୁ ଯଦି ମୋତେ ଘରୁ ବାହାର କରି ଦେଇଥାନ୍ତୁ, ତାହେଲେ ପ୍ରଭୁଙ୍କର ଦର୍ଶନକୁ ମଧ୍ୟ ମୁଁ ପାଇନଥାନ୍ତି। ତେଣୁ ବାଳି ଦେହତ୍ୟାଗ କଲାବେଳେ ସୁଗ୍ରୀବ ଭଗବାନଙ୍କୁ କହିଲେ, ପ୍ରଭୁ ଯିଏକି ମୋ ଭାଇକି କ୍ଷମା କରିଦିଅନ୍ତୁ, ବୈର ଓ ବାସନା ମୃତ୍ୟୁକୁ ସୁଧାରି ପାରେ ନାହିଁ, ମନରେ ବୈର ଓ ବାସନା ଥାଇ ମଲେ ସଦଗତି ହୁଏ ନାହିଁ, ତେଣୁ କାହା ସହିତ ଶତ୍ରୁତା କର ନାହିଁ। ରାମ ନାମ ଜପି ବାଳି ପ୍ରାଣ ତ୍ୟାଗ କଲେ ଏବଂ ସୁଗ୍ରୀବକୁ କିଷ୍କିନ୍ଧା ରାଜ୍ୟ ମଧ୍ୟ ମିଳିଲା। ରାମ ହେଉଛନ୍ତି ଅନାସକ୍ତ। ରାବଣ ବଧ ପରେ ସେ ବିଭୀଷଣକୁ ଲଙ୍କା ରାଜ୍ୟ ଦେଲେ। ଧନ ବା ରାଜ୍ୟ ପ୍ରତି ତାଙ୍କର ଆସକ୍ତି ନଥିଲା। କଂସ ବଧ ପରେ ମଥୁରା ରାଜ୍ୟ କୃଷ୍ଣଙ୍କ ହାତକୁ ଆସିଥିଲା, କିନ୍ତୁ ସେ ତାହା ମଧ୍ୟ ରଖିନାହାନ୍ତି, ଉଗ୍ରସେନକୁ ଦେଇଦେଲେ। ତେଣୁ ରାମ ଓ କୃଷ୍ଣ ଯାହା କରନ୍ତି ତାହା କହନ୍ତି, ତାହା ହିଁ କରନ୍ତି। କିନ୍ତୁ ମଣିଷ ଯିଏ ସ୍ୱାର୍ଥବାଦୀ, ଶିବ ପାର୍ବତୀଙ୍କୁ ପଚାରୁଛନ୍ତି, ସୁର ନର ମୁନି ସବକି ଇହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ମଣିଷ ଜାଣିପାରୁନାହିଁ, ସାମାନ୍ୟ ସ୍ୱାର୍ଥ ପାଇଁ ବେଳେବେଳେ ତାର ବିଭ୍ରାନ୍ତି ସୃଷ୍ଟି ହେଉଛି। ତେଣୁ ଶ୍ରୀରାମ ହନୁମାନଙ୍କୁ ମୁଦ୍ରିକା ଦେଇ କହିଲେ, ହନୁମାନ, ସୀତାଙ୍କୁ ମୋ ବିରହ ଓ ଇଏ ବଳ କଥା କହି ଫେରିଆସିବ। ସମୁଦ୍ର କୂଳରେ ସମ୍ପାତି ଭେଟ ହେଲା। ସେ କହିଲା, ସୀତା ଅଶୋକ ବନରେ ଅଛନ୍ତି, ଯିଏ ସମୁଦ୍ର ପାରି ହେବ ସେ ସୀତାଙ୍କୁ ପାଇବ। ସମ୍ପାତି ଏଇ କଥାଟି କହିଥିଲା। ଏବଂ ବିଶେଷତଃ ସମୁଦ୍ର ପାରି ହେବା ମଧ୍ୟ କଠିନ କାମ। ରାମ ନାମ ଓ ସଂଯମ ବିନା ସମୁଦ୍ର ପାର ହୋଇପାରିବ ନାହିଁ। ହନୁମାନ କହିଲେ, ମୁଁ ଚାହିଁଲେ ଲଙ୍କାକୁ ଉପାଡ଼ି ସମୁଦ୍ରରେ ଫିଙ୍ଗିଦେବି। ଜାମ୍ବବାନ କହିଲେ, ଲଙ୍କାରେ ସୀତା ଅଛନ୍ତି, ଲଙ୍କାକୁ ସମୁଦ୍ରରେ ବୁଡ଼ାଇ ଦେଲେ ଆମର କ୍ଷତି ହେବ। ହନୁମାନ ମାର୍ଗରେ ସୁରସାକୁ ଭେଟିଲେ। ଲଙ୍କାର ବୈଭବ ଅଲୌକିକ। ମଧ୍ୟରାତ୍ରରେ ହନୁମାନ ଲଙ୍କାରେ ପ୍ରବେଶ କଲେ। ଲଙ୍କିନୀ ଲଙ୍କାକୁ ଜଗିଥିଲା। ହନୁମାନ ତାକୁ ଚାପୁଡ଼େ ମାରିଲେ। ରାବଣର ମୃତ୍ୟୁବେଳ ଆସିଗଲା, ଏଇ କଥା ସେ ଜାଣିଗଲା। ବିଶେଷ ଭାବରେ ସିଂହଦ୍ୱାରର ସେଇ ଭଗବତୀ ମା ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ନମା। ତେଣୁ ସେଇ ମା ଦୁଇ ପଟରେ ସଖୀମାନେ ଅଛନ୍ତି। ଭଗବତୀ ମହାଲକ୍ଷ୍ମୀ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ, ଯାହାକି ସିଂହଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ପୂର୍ଣ୍ଣ ଦ୍ୱାର, ସେ ଦ୍ୱାର ଉପରେ ବିରାଜମାନ କରିଛନ୍ତି ଏବଂ ଦର୍ଶନ ଦେଉଛନ୍ତି ପ୍ରତ୍ୟେକ ଭକ୍ତଙ୍କୁ। କାରଣ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାରଣ ପ୍ରଭୁଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ରୁଣ୍ଡ ହୋଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ଏଥିପାଇଁ ମହାପ୍ରଭୁଙ୍କର ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ତେଣୁ ହନୁମାନ ଯେତେବେଳେ ଲଙ୍କିନୀକୁ ହେଉଛନ୍ତି ଚାପୁଡ଼ାଟିଏ ମାରିଲେ, ସେ ଜାଣିଗଲା ଯେ ରାବଣର ମୃତ୍ୟୁବେଳ ଆସିଗଲା। ରାମଙ୍କୁ ହୃଦୟରେ ରଖି ହନୁମାନ ଲଙ୍କାରେ ପ୍ରବେଶ କଲେ। ରାକ୍ଷସୀମାନଙ୍କ ବିହାର ଦେଖି ହନୁମାନଙ୍କ ମନରେ ବିକାର ଜାତ ହେଲା। ଦେଖିଲେ ବଡ଼ ଅଦ୍ଭୁତ ସ୍ଥାନ, ଚାରିଆଡ଼େ ହେଉଛନ୍ତି ରାକ୍ଷସୀମାନେ। ଜନସମାଜରେ ବିଳାସୀ ଲୋକଙ୍କ ମେଳରେ ରହି ନିର୍ବିକାର ହେବା କଠିନ। କାରଣ ଦେଖିବେ, ଅତ୍ୟଧିକ ଭୋଗ ବିଳାସ ଯେଉଁମାନେ କରନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କୁ ପାଇବା କଠିନ ହେଇଯାଏ। ଶରୀରରେ ପାପ ନ କଲେ ମଧ୍ୟ ମନରେ ପାପ ହେବ। ଏକାନ୍ତରେ ବସି ବ୍ରହ୍ମଚିନ୍ତନ କରିବା ହେଉଛି ସହଜ। ହନୁମାନ ବାଳ ବ୍ରହ୍ମଚାରୀ, ସେ ଇନ୍ଦ୍ରଜିତ ଭବନରେ ପହଞ୍ଚିଲେ। ସୁନ୍ଦରୀ ସୁଲୋଚନାକୁ ସେ ସୀତା ବୋଲି ଭାବିଲେ, କାରଣ ଇନ୍ଦ୍ରଜିତର ସ୍ତ୍ରୀ ହେଉଛି ସୁଲୋଚନା। ସୁଲୋଚନାକୁ ସେ ଭାବିଲେ ଯେ ଇଏ ହେଉଛନ୍ତି ବୋଧେ ସୀତା। ହନୁମାନ ଶଙ୍କରଙ୍କର ଅବତାର, ତେଣୁ ପାର୍ବତୀଙ୍କର ପୁଚ୍ଛ ଯିଏକି ହେଉଛନ୍ତି ଶିବ କହିଲେ ମୁଁ ବ୍ରହ୍ମଚାରୀ, ତୁମେ ମୋ ସହିତ କିପରି ଅବତାର ହେବ? ତେଣୁ ପାର୍ବତୀ କହିଲେ, ମୁଁ ତୁମର ଲାଞ୍ଜ ହେବି। ଏହି ଯୋଗମାୟା ସମସ୍ତଙ୍କର ଘରକୁ ଯାଆନ୍ତି। ହନୁମାନ ଲାଞ୍ଜ ବଢ଼ିଲା। ହନୁମାନ ସୂକ୍ଷ୍ମ ରୂପ ଧରି ରାତି ସାରା ଲଙ୍କାରେ ବୁଲିଲେ, କିନ୍ତୁ ସୀତାଙ୍କୁ କେଉଁଠି ପାଇଲେ ନାହିଁ। ବିଭୀଷଣ ଘର ପାଖରେ ଶେଷରେ ପହଞ୍ଚିଲେ। ହନୁମାନ ପଚାରିଲେ, ସୀତା କେଉଁଠି ଅଛି କହନ୍ତୁ। ହନୁମାନ ବ୍ରହ୍ମଚାରୀ, ବ୍ରହ୍ମଚାରୀଙ୍କ ଦର୍ଶନ ପରେ ରାମ ଦର୍ଶନ ହୁଏ। ବିଭୀଷଣ କହିଲେ, ମୋର ରାମ ଦର୍ଶନର ହେବ ହେଉଛନ୍ତି ନିଶ୍ଚିତ କାରଣ। ମୁଁ ଆପଣଙ୍କ ଦର୍ଶନ ପାଇଲି। ରାତିରେ ଶୋଇବା ବେଳେ, ସକାଳୁ ଉଠିବା ବେଳେ ପ୍ରଭୁଙ୍କ ଦର୍ଶନ କର, ଶୁଭ ବିଚାର କର। ହନୁମାନ ଅଶୋକ ବାଟିକାକୁ ଆସିଲେ, ଯାହାକି ସେ ସନ୍ଦେଶଟି ପାଇଲେ ସେ ବିଭୀଷଣଙ୍କର ଗୃହରୁ। ରାତି ଶୋଇବା ବେଳେ, ସକାଳୁ ଉଠିବା ବେଳେ ପ୍ରଭୁଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ, ଶୁଭ ବିଚାର କର। ହନୁମାନ ଅଶୋକ ବାଟିକାକୁ ଆସିଲେ। ସୀତାରାମ ନାମ ଜପ କରୁଥାନ୍ତି। ତାଙ୍କର ଶରୀର ଦୁର୍ବଳ ହୋଇଯାଇଥାଏ। ହନୁମାନ ମନେ ମନେ ସୀତାଙ୍କୁ ପ୍ରଣାମ କଲେ। ବୃକ୍ଷ ଡାଳରେ ବସି ରାମ କଥା ଶୁଣେଇଲେ। ମୁଁ ରାମଙ୍କର ଦୂତ, ମୁଁ ଆଦ୍ୟାଶକ୍ତିଙ୍କର ଦର୍ଶନ ପାଇଲି, ମୋର ଜୀବନ ସଫଳ ହେଲା। ଶ୍ରୀରାମ ଆପଣଙ୍କୁ ଉଦ୍ଧାର ପାଇଁ ଶୀଘ୍ର ଆସିବେ। ହନୁମାନ କହିଲେ, ମା, ମୋତେ କ୍ଷୁଧା ହେଉଛି, ଏ ବନରେ ବହୁତ ଫଳ। ସୀତା କହିଲେ, ବାପା, ଅସୁରମାନେ ଏ ବନର ହେଉଛି ରକ୍ଷକ, ତୁ ତଳେ ପଡ଼ିଥିବା ଫଳ ଖାଇପକା, ନଚେତ ସେମାନେ ତୋତେ ମାଡ଼ ମାରିବେ। ତେଣୁ ସୀତା କହିଲେ, ଯେଉଁ ଫଳ ଗୁଡ଼ିକ ରହିଛି ଯାହାକି ପଡ଼ିକିରି ତାକୁ ହିଁ ଖା, କାରଣ ଅନ୍ୟ ଯଦି ତୁ କିଛି ବନ ଗୁଡ଼ାକରେ ଭଙ୍ଗା ଭଙ୍ଗି କରିକିରି ଖାଇବୁ, ତାହେଲେ ରାକ୍ଷସମାନେ ତୋତେ ମାଡ଼ ମାରିବେ। ଇଏ ହେଉଛି ରାକ୍ଷସ ପୁରୀ। ଏଇ କଥା ସୀତା କହିଲେ। ତେଣୁ ସନ୍ଥ ଭୋଜନ କଲାବେଳେ ମଧ୍ୟ ଭଜନ କରେ। ଅନ୍ନର ନିନ୍ଦା କରିବା ହେଉଛି ପାପ, କାରଣ ଅନ୍ନର ନିନ୍ଦା କଲେ ପାପ, ଅନ୍ୟର ନିନ୍ଦା କଲେ ମଧ୍ୟ ପାପ। ହନୁମାନ ଦିବ୍ୟ ବାନର ରୂପ ଧାରଣ କଲେ। ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଇନ୍ଦ୍ରଜିତ ହନୁମାନଙ୍କୁ ବାନ୍ଧି ନେଇ ରାବଣ ଦରବାରରେ ପହଞ୍ଚେଇ ଦେଲା। କାରଣ ଯେତେବେଳେ ହନୁମାନ ହେଉଛନ୍ତି ତାଙ୍କର ବନରୁ, ଯାହାକି ମଧୁବନ ଭିତରୁ ସ୍ୱତନ୍ତ୍ର ଭାବରେ ଭାଙ୍ଗିକିରି ବିଭିନ୍ନ ପ୍ରକାର ଫଳ ଖାଇ ବୁଲିଲେ, ଇନ୍ଦ୍ରଜିତ ତାଙ୍କୁ ବାନ୍ଧିଲା। ବାନ୍ଧିକିରି ନାଗ ଯାହାକି ଫାଶରେ ପକେଇଦେଲା, ବାନ୍ଧିକିରି ନେଲା ଏବଂ ରାବଣ ଦରବାରରେ ପହଞ୍ଚେଇ ଦେଲା। ହନୁମାନ କହିଲେ, ରେ ରାବଣ, ମୁଁ ତୋତେ ଉପଦେଶ ଦେବାକୁ ଆସିଛି। ତୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୱୀ ସାଜିଛୁ, ଅଥଚ ପରସ୍ତ୍ରୀକୁ ହରଣ କରୁଛୁ। ତେଣୁ ତୋର ପାପ ହୋଇଛି। ରାମଙ୍କ ଶରଣରେ ଗଲେ ସେ ତୋର ସବୁ ପାପ କ୍ଷମା କରିଦେବେ। ହନୁମାନ ଏ କଥା ଯାଇକିରି ଯେତେବେଳେ ବନ୍ଧନରେ ପଡ଼ିକିରି କହିଲା ରାବଣକୁ, ରାବଣ ହେଉଛି ଅହଙ୍କାରୀ, ସେ କିଛି ବୁଝିଲା ନାହିଁ। ସେ ଜାଣିଲା ବାନର ପୁଛରେ ଶକ୍ତି ଅଛି। ସେ ରାକ୍ଷସମାନଙ୍କୁ ଆଦେଶ ଦେଲା ହନୁମାନଙ୍କ ପୁଛରେ ନିଆଁ ଲଗେଇ ଦେବା ପାଇଁ। ଯେତେବେଳେ ହନୁମାନଙ୍କ ପୁଛରେ ନିଆଁ ଲଗେଇ ଦେବା ପାଇଁ ହେଉଛନ୍ତି ଆଦେଶ କରିଦେଲା, ଲଙ୍କାରେ ହେଉଛନ୍ତି ପୁଛ ଯଜ୍ଞ ହେଲା, ଅର୍ଥାତ ହନୁମାନଙ୍କର ପୁଛରେ ଅଗ୍ନି ଲାଗିଲା। ଅଗ୍ନି ଲାଗିଲା ଯେତେବେଳେ ସେ ଅଗ୍ନି ଏଭଳି ଭାବରେ ପୁଛ ବଢ଼ିଲା ଯେ ଅଗ୍ନି ବଢ଼ି ଚାଲିଛି, ପୁଛ ମଧ୍ୟ ବଢ଼ି ଚାଲିଛି। ଯେତେ ଯାହା ଥିଲା ସବୁ ହେଉଛନ୍ତି ସେ ପୁଛ ଭିତରେ ଚାରିଆଡ଼େ ଭଗବାନ ଯେହେତୁ ହେଉଛନ୍ତି ଏକାଦଶ ରୁଦ୍ର ଅବତାର ହନୁମାନ ବୁଲିଲେ, ପୁଛ ଯଜ୍ଞ ହେଲା। ସୀତା ଲଙ୍କା ଦହନର ଖବର ପାଇଲେ, କାରଣ ସୀତା ମଧ୍ୟ ଅଶୋକ ବାଟିକାରେ ଲଙ୍କା ଦହନ ଯେତେବେଳେ ରାବଣ କଲା, ଯାହାକି ରାବଣର ସ୍ୱର୍ଣ୍ଣମୟୀ ଲଙ୍କାକୁ ହନୁମାନ ଯେତେବେଳେ ଦହନ କରିବା ଆରମ୍ଭ କଲେ, ପୋଡ଼ିଦେଲେ, ସେତେବେଳେ ସେ ଖବର ମଧ୍ୟ ସୀତା ପାଇଲେ। ସମୁଦ୍ର ସ୍ନାନ କରି ହନୁମାନ ଅଶୋକ ବନରେ ସୀତାଙ୍କ ପାଖରେ ପହଞ୍ଚିଲେ। ସୀତା କହିଲେ, ହନୁମାନ, ତୁ ମୋର ସେବା କଲୁ, ତୁ ଅଷ୍ଟସିଦ୍ଧି ନବନିଧିର ଦାତା ହେବୁ। ରାମ ସେବାର ଆଶିଷ ମାଗିଲେ ହନୁମାନ। ହନୁମାନ ଅମର, କାଳ ତାଙ୍କର ସେବକ। ବ୍ରହ୍ମା ରାମଙ୍କ ପାଖକୁ ହନୁମାନଙ୍କ ପରାକ୍ରମ ସମ୍ପର୍କରେ ପତ୍ର ଲେଖିଥିଲେ। ଲକ୍ଷ୍ମଣ ଇଏ ପତ୍ର ପଢ଼ି ଶୁଣାଇ ଦେଇଦେଲେ ଯେ ହନୁମାନ କହିଲେ, ଏସବୁ ଆପଣଙ୍କର ପ୍ରତାପ, କୃପା କରନ୍ତୁ ମୁଁ ଯେପରି ଅଭିମାନୀ ନ ହୁଏ। ରାମଚନ୍ଦ୍ର ହନୁମାନଙ୍କ ଠାରୁ ସବୁ ଶୁଣି ଲଙ୍କା ଯାତ୍ରା କଲେ ଓ ହନୁମାନ କାଶୀକୁ ଶିବଲିଙ୍ଗ ଆଣିବା ପାଇଁ ଗଲେ। ବିଳମ୍ବ ହେବାରୁ ରାମ ବାଲୁକାରେ ଶିବଲିଙ୍ଗ ସ୍ଥାପନ କଲେ। ଏହି ଶିବଲିଙ୍ଗ ହେଉଛନ୍ତି ରାମେଶ୍ୱର। ବିଶେଷ ଭାବରେ ଯିଏ ରାମେଶ୍ୱରଙ୍କୁ ଦର୍ଶନ କରିବ, ସେ ଦେହତ୍ୟାଗ ପରେ ମଧ୍ୟ ମୋ ଧାମକୁ ଆସିବ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଭାରତବର୍ଷର ଆପଣମାନେ ଦେଖିବେ, ବିଶେଷତଃ ହେଉଛନ୍ତି ରାମେଶ୍ୱର, ବାକି ଭଗବାନଙ୍କର ମଧ୍ୟ ହେଉଛନ୍ତି ସିଏ ଗୋଟିଏ ଧାମ। ଯେ ରାମେଶ୍ୱର ଦର୍ଶନୁ କରି ଦହି ତେ ତନୁ ତଜି ମମ ଲୋକ ସିଧା ରହଇ। ଅର୍ଥାତ ଯିଏ ରାମେଶ୍ୱର ଭଗବାନ ଶିବଲିଙ୍ଗକୁ ଦର୍ଶନ କରିବେ, ସିଏ ତନୁ ତେଜିଲା ପରେ ଅନ୍ତକାଳରେ ଭଗବାନଙ୍କର ଗତି ପାଇବେ ଏବଂ ମୋକ୍ଷ ପ୍ରାପ୍ତି ପାଇବେ, ଏଇ କଥା ମଧ୍ୟ କହୁଛନ୍ତି, କୁହାଯାଇଛି। ତେଣୁ ଲଙ୍କାର ରାଜସଭାରେ ବିଭୀଷଣ ରାବଣକୁ ରାମଙ୍କ ଶରଣରେ ଯିବା ପାଇଁ ମଧ୍ୟ କହିଲା। ରାବଣ ବିଭୀଷଣକୁ ଗୋଇଠା ମାରିଲା। ବିଭୀଷଣ ଲଙ୍କା ତ୍ୟାଗ କରିଦେଲା ଏବଂ ବିଭୀଷଣ ଯେଉଁଦିନ ଠାରୁ ଲଙ୍କା ତ୍ୟାଗ କଲା, ସେଇଦିନ ଠାରୁ ରାକ୍ଷସମାନେ ଆୟୁଷହୀନ ହେଇଗଲେ। କାରଣ ଲଙ୍କା ପୋଡ଼ି ପରେ ଯାଇ ଯେତେବେଳେ ହନୁମାନ ଲଙ୍କା ପୋଡ଼ି କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାବର୍ତ୍ତନ କଲେ ଏବଂ ଏପାଖରେ ରାମଚନ୍ଦ୍ର ମଧ୍ୟ ହେଉଛନ୍ତି ସୀତାଙ୍କର ଠାବ ପରେ ଖବର ପାଇ ସେତୁବନ୍ଧ ମଧ୍ୟ କରାଗଲା ଏବଂ ଲଙ୍କାରେ ଯାଇ ହେଉଛନ୍ତି ସମସ୍ତେ ଯାହାକି ପହଞ୍ଚିଲେ, ସୈନ୍ୟ ସାମନ୍ତ ସହିତ ହେଉଛନ୍ତି ପହଞ୍ଚିଛନ୍ତି ଲଙ୍କାରେ। ତେଣୁ ସେ ସମୟରେ ହେଉଛନ୍ତି ବିଭୀଷଣ ଗୋଟିଏ ଉପଦେଶ ଛଳରେ, କାରଣ ଭାଇକି ଉପଦେଶ ତ ଦେଇପାରିବ ନାହିଁ, ଗୋଟେ ପରାମର୍ଶ ଦେବା ପାଇଁ ଆସିଲା ଯେ ଭାଇ, ବର୍ତ୍ତମାନ ହେଉଛନ୍ତି ଆମର ଲଙ୍କାର ରାଜସଭାରେ ବିଭୀଷଣ ରାବଣକୁ ରାମଙ୍କ ଶରଣରେ ଯିବା ପାଇଁ କହିଲା। କହିଲା, ରାମ ହେଉଛନ୍ତି ସ୍ୱୟଂ ନିଜେ ଭଗବାନ ଅବତାର ଗ୍ରହଣ କରିଛନ୍ତି ଏବଂ ଆମେ ତାଙ୍କର ଶରଣ ଯିବା, ତେଣୁ ତୁ ଶରଣ ଯା ଏବଂ ସୀତାଙ୍କୁ ଛାଡ଼ିଦେ। ରାବଣ ଚିନ୍ତା କହିଲା ଯେ ହରେ ଭୀରୁ କାପୁରୁଷ ହେଉଛନ୍ତି ଯିଏ ଜଟାବଳକଳକୁ ଧରି ହେଉଛନ୍ତି ଜଙ୍ଗଲରେ ବୁଲୁଛି, ସିଏ ହେଉଛନ୍ତି ଭଗବାନ। ଏହା ବୋଲି କହି ଯାହାକି ବିଭୀଷଣକୁ ଗୋଇଠା ମାରିଲା ରାବଣ ଏବଂ ବିଭୀଷଣ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଙ୍କା ତ୍ୟାଗ କଲା। ଆପଣମାନେ ଦେଖିବେ, ପ୍ରତ୍ୟେକ ହେଉଛନ୍ତି ଆମର ଘରେ ଗୋଟେ ଧର୍ମ ଅଛି। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଆମକୁ ରକ୍ଷା କରେ। କାରଣ ପ୍ରତ୍ୟେକ ସମୟରେ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣା କରିକିରି ଜଗତ ଅଛି। ଏ ଧର୍ମକୁ ଆମେ ହେଉଛନ୍ତି, ଯଦି ଧର୍ମ ଆମେ ରକ୍ଷା କରିବା, ତାହେଲେ ଧର୍ମ ମଧ୍ୟ ଆମକୁ ରକ୍ଷା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଠିକ୍ ସେଇଆ ହେଲା କ'ଣ, ଯେତେବେଳେ ବିଭୀଷଣ ହେଉଛନ୍ତି ଲଙ୍କା ତ୍ୟାଗ କଲା, କାରଣ ଲଙ୍କାରେ ବାକି ସମସ୍ତେ ହେଉଛନ୍ତି ସବୁ ଅସୁର, ଧର୍ମକର୍ମ ସେତେବେଳକୁ ଛାଡ଼ି ସାରିଲେଣି। କେବଳ ଗୋଟିଏ ପରିବାର ଯିଏକି ହେଉଛନ୍ତି ବିଭୀଷଣ, ତାରି ଘରେ କେବଳ ହେଉଛନ୍ତି ଭଗବାନଙ୍କର ଆରାଧନା ଅଛି, ଧର୍ମ ଟିକେ ଥିଲା। ସେଇ ଘରଟା ସକାଶେ ସମ୍ପୂର୍ଣ୍ଣ ଲଙ୍କାପୁରୀଟା ସୁରକ୍ଷିତ ଥିଲା। କିନ୍ତୁ ଯେତେବେଳେ ରାବଣ ଗୋଇଠା ମାରିଲା ବିଭୀଷଣକୁ, ବିଭୀଷଣ ହେଉଛନ୍ତି ସେଇଠୁ ଲଙ୍କା ତ୍ୟାଗ କଲା। ଏବଂ ବିଭୀଷଣ ଯେଉଁଦିନ ଲଙ୍କା ତ୍ୟାଗ କଲା, ସେଇଦିନ ଠାରୁ ରାକ୍ଷସମାନଙ୍କର ଆୟୁଷ ମଧ୍ୟ ହୀନ ହେବାରେ ଲାଗିଲା। କାରଣ ଧର୍ମଟା ଛାଡ଼ିଗଲା ପରେ ଅଧର୍ମର ଭାବଟା ବା ପ୍ରଭାବଟା ବଢ଼ିଯାଏ। ସେଥିପାଇଁ ଆଉ ଅଧର୍ମଟା ବଢ଼ିଯାଇଛି, ଧର୍ମ ଛାଡ଼ିଗଲା, ତେଣୁ ପ୍ରତ୍ୟେକ ବିପଦ ଆପଦ ଗୁଡ଼ାକ ଆସ୍ତେ ଆସ୍ତେ ମାଡ଼ି ଆସିଲା, ରାକ୍ଷସମାନଙ୍କର ଆୟୁଷ ହୀନ ହେଲା। ତେଣୁ ସାଧୁ ପୁରୁଷଙ୍କର ଅପମାନ ସର୍ବନାଶର କାରଣ ହୁଏ। ଆପଣମାନେ ଦେଖିବେ, ସାଧୁ ପୁରୁଷମାନଙ୍କର, ସିଦ୍ଧ ସାଧକମାନଙ୍କର, ଜ୍ଞାନୀ ଗୁଣୀମାନଙ୍କର, ସଂସାରରେ ଯେଉଁମାନେ ହେଉଛନ୍ତି ଧର୍ମକୁ ରକ୍ଷା କରନ୍ତି, ଧାର୍ମିକ ବ୍ୟକ୍ତିମାନଙ୍କର କ'ଣ ନା ଯେତେବେଳେ ଅପମାନ ହୁଏ, ସେଗୁଡ଼ିକ ହେଉଛନ୍ତି କ'ଣ ନା ସର୍ବନାଶର କାରଣ। ଜାଣିବେ ତାପରେ ଗୋଟିଏ ନାଶ ସମୟ ଆସିବ। ତେଣୁ ଭଗବାନ ସୁଗ୍ରୀବକୁ କହିଲେ, ସୁଗ୍ରୀବ, ରାବଣର ଭାଇ ଆସିଛି, ତା ସହିତ ମିତ୍ରତା କରିବା ତ। ତେଣୁ ସୁଗ୍ରୀବ କହିଲେ, ପ୍ରଭୁ, ଏ ତ ରାକ୍ଷସ, ଏ ବଡ଼ ମାୟାବୀ। କାରଣ ଭଗବାନ କହିଲେ, ଯେହେତୁ ସେତେବେଳକୁ ବିଭୀଷଣ ପଳେଇ ଆସିଲେ ଲଙ୍କା ପୋଡ଼ି ପରେ ହେଉଛନ୍ତି ଧିକାର ପାଇ ବିଭୀଷଣ ଯେତେବେଳେ ଆସିଲା, ଫେରି ଆସିଛି ବିଭୀଷଣ, ଫେରି ଆସି ଯାହାକି ରାମଙ୍କ ପାଖରେ ପହଞ୍ଚିଛି। ସୁଗ୍ରୀବ କହିଲେ, ପ୍ରଭୁ, ଇଏ ରାକ୍ଷସ, ରାକ୍ଷସମାନେ ବଡ଼ ମାୟାବୀ। ତାପରେ ଦ୍ୱିତୀୟ କଥା ହେଲା, ଇଏ ପୁଣି ଶତ୍ରୁର ଭାଇ, ଏହାକୁ ଆମେ ପାଖରେ ରଖିବା କେବେ କେତେ ଦୂର ଠିକ୍? କାରଣ ଜୀବ ଯେତେବେଳେ ଭଗବାନଙ୍କ ସମ୍ମୁଖ ହୋଇଯାଏ, ତାର କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ତେଣୁ ଏଇ କଥା ସେ ସୁଗ୍ରୀବ ଚିନ୍ତା କରୁଛନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଯେତେବେଳେ ଜୀବ ପହଞ୍ଚିବ, ସେତେବେଳେ ତାର କୋଟିଏ ଜନ୍ମର ପାପ କ୍ଷୟ ହୁଏ। ଆମର ଏଥିପାଇଁ ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ଯେ କହିଲେ, ନାମ ଘୋଷିଲେ ସର୍ବସିଦ୍ଧି ହରଇ ରୋଗ ଶୋକ ଆଦି। ଭଗବାନଙ୍କର ନାମକୁ ଯଦି ରଟନ କରିବା, ଆପଣ ଯେଉଁ କାମ କରନ୍ତୁ, କାରଣ ଭଗବାନ କହିନାହାନ୍ତି ଯେ କେବଳ ମୋ ନାଁକୁ ତୁ ଜପ କରିକିରି ଆଉ ସବୁ କାମ ଛାଡ଼ିଦେ। ଆମେମାନେ ଯେଉଁ କାମ କଲେ ମଧ୍ୟ, ହଁ, ରାସ୍ତାରେ ଯାଉଛନ୍ତି, ଯାଆନ୍ତୁ, ରାସ୍ତାରେ ଯିବା ହେଲା, ଭଗବାନଙ୍କର ନାମ ଟିକେ ଆମେ ହେଉଛନ୍ତି ସ୍ମରଣ କଲେ। ହଁ, ସେ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ ହଉ, ଅଥବା ଓମ୍ ନମୋ ଭଗବତେ ବାସୁଦେବାୟ ହଉ, କିମ୍ବା ଭଗବାନଙ୍କର ଯେକୌଣସି ନାଁକୁ ଓମ୍ ନମୋ ନାରାୟଣାୟ ହଉ କି ଓମ୍ କ୍ଲିଂ କୃଷ୍ଣାୟ ହଉ, ସେ ଯାହା ବି ହଉ, ରାମକୃଷ୍ଣ ଗୋବିନ୍ଦ ଗୋପାଳ ଯେତେ ପ୍ରଭୁଙ୍କର ସବୁ ନାଁ ଅଛି, ଯେକୌଣସି ନାଁକୁ ଯଦି ଆମେ ଟିକେ ଖାଲି ସ୍ମରଣ କରୁଥିବା, ପ୍ରତ୍ୟେକ କାମ କରନ୍ତୁ, ତେବେ କ'ଣ ହେବ ନା ଦୁଷ୍କୃତ ନାଶ ହେବା ସହିତ କେବେ ହେଲେ ହେଉଛନ୍ତି କୌଣସି ବାଧା ଆସିବା ପୂର୍ବରୁ ସେ ବାଧା ହେଉଛନ୍ତି ରୋକି ହେଇଯିବ। କାରଣ ନାମର ହେଉଛନ୍ତି ଅଖଣ୍ଡ କ୍ଷମତା ଅଛି। ସେଥିପାଇଁ ସଦାସର୍ବଦା ହେଉଛନ୍ତି ନାମକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତେଣୁ ସେଇ ସ୍ଥାନରେ ଯାହାକି ହନୁମାନ ମଧ୍ୟ କହିଲେ, ପ୍ରଭୁ, ଏ କପଟି ନୁହଁ, ଏ ଆପଣଙ୍କର ଭକ୍ତ ଜଣାପଡ଼ୁଛନ୍ତି, କାରଣ ତାଙ୍କୁ ବନ୍ଦୀ କରି ରଖିବା। ହନୁମାନ କହିଲେ, ପ୍ରଭୁ କହୁଛନ୍ତି ଏ କପଟି ନୁହଁ, ଏ ଆପଣଙ୍କର ଭକ୍ତ। ହନୁମାନ ଚିହ୍ନି ପାରିଲେ, ଏହାକୁ ଆମେ ପାଖରେ ରଖିବା। ଜୀବ ଯେତେବେଳେ ଭଗବାନଙ୍କ ସମ୍ମୁଖବର୍ତ୍ତୀ ହୁଏ, ତାର କୋଟି ଜନ୍ମ ପାପ କ୍ଷୟ ହୋଇଯାଏ। ଯାହାର ମନ ନିର୍ମଳ, ସେ ଭଗବାନଙ୍କୁ ପାଏ। ନିର୍ମଳ ମନଜନ ସୋ ମୋହି ପାୱା। ତେଣୁ ବିଭୀଷଣ କହିଲେ, ପ୍ରଭୁ ମୋର, ମୁଁ ହେଉଛି ରାବଣର ଭାଇ, ମୁଁ ଆପଣଙ୍କର ଶରଣରେ ଆସିଛି। ଶ୍ରୀରାମ ଆସନରୁ ଉଠି ବିଭୀଷଣଙ୍କୁ ସ୍ୱାଗତ କଲେ। ବିଭୀଷଣ, ତୁମେ ମୋ ଭାଇ ଲକ୍ଷ୍ମଣ ପରି ମୋର ପ୍ରିୟ, ମୁଁ ତୁମକୁ ଆଜି ଲଙ୍କା ରାଜ୍ୟ ଦେଉଛି। ରାବଣର ମୃତ୍ୟୁ ପୂର୍ବରୁ ବିଭୀଷଣ ଲଙ୍କପତି ହେଲେ। ସୁଗ୍ରୀବ କହିଲେ, ପ୍ରଭୁ, ବିଭୀଷଣ ଆପଣଙ୍କ ଶରଣରେ ଆସିବାରୁ ଆପଣ ତାଙ୍କୁ ଲଙ୍କା ରାଜ୍ୟ ଦେଇଦେଲେ, ଏବେ ରାବଣ ଯଦି ଆପଣଙ୍କ ଶରଣରେ ଆସିବ ତାହେଲେ ଆପଣ କ'ଣ କରିବେ? ଭଗବାନ କହିଲେ, ମୁଁ ରାବଣକୁ ଅଯୋଧ୍ୟା ରାଜ୍ୟ ଦେଇଦେବି। କାରଣ ଯଦି ବିଭୀଷଣ ଶରଣରେ ଆସିଲେ ତାଙ୍କୁ ଲଙ୍କା ରାଜ୍ୟ ଆପଣ ଦେଇସାରିଲେଣି, ଯଦି ରାବଣ ଆପଣଙ୍କ ଶରଣରେ ଆସିବ ନା କିଛି ନାହିଁ, ଅଯୋଧ୍ୟା ଦେଇଦେବା। ତେଣୁ ଭଗବାନ ହେଉଛନ୍ତି ସଦା ସର୍ବଦା ଉଦାର। ତେଣୁ ବିଭୀଷଣ ଶରଣ ଆୟୋ କରୟୋ ଲଙ୍କାଧୀଶ। ୟହ ସୁନି ରାବଣ ଶରଣ ଆଏ, ତୋ କରହୁଁ କୋଶଳାଧୀଶ। ରାବଣକୁ ରାଜ୍ୟ ଦେଇ ଆମେ ସବୁ ଭାଇ ବନବାସ କରିବୁ। ସମୁଦ୍ରର ପଥରେ ସେତୁବନ୍ଧ ନିର୍ମାଣ କରାଯାଇଛି। ରାମ ନାମ ଲେଖିବାରୁ ପଥର ଭାସି ଉଠିଲା। ବିଶ୍ୱାସପୂର୍ବକ ଶ୍ରଦ୍ଧାପୂର୍ବକ ରାମ ନାମ ଜପ କଲେ ଭବସାଗର ପାର ମନୁଷ୍ୟ ହେବ। ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଦ୍ଧ କଲେ। ଇନ୍ଦ୍ରଜିତର ମସ୍ତକ ଆଣିବା ପାଇଁ ରାବଣ ସୁଲୋଚନାକୁ ରାମଙ୍କ ପାଖକୁ ପଠେଇଲା। ରାବଣ କହିଲା, ରାମ ତୋତେ ମାତୃବତ ଦେଖିବେ, ତେଣୁ ମୁଁ ରାମଙ୍କୁ ଶତ୍ରୁ ଭାବରେ ଦେଖୁଛି, ତଥାପି ମୋର ବିଶ୍ୱାସ ତୁ ରାମଙ୍କ ଶରଣରେ ଗଲେ ସେ ତୋତେ ଇନ୍ଦ୍ରଜିତର ମସ୍ତକ ଫେରାଇ ଦେବେ। ଇନ୍ଦ୍ରଜିତର ହାତ ଲେଖା ଲେଖିଦେଲା ଯେ ତୋ ପିତା ଶେଷନାଗ, ଯିଏକି ଲକ୍ଷ୍ମଣ ମୋତେ ମାରିଛି। ଲକ୍ଷ୍ମଣ ଇନ୍ଦ୍ରଜିତ ଲଢ଼େଇ ବିଶେଷ ଭାବରେ ଦୁଇ ପବିତ୍ରତାର ଭିତରେ ଲଢ଼େଇ, ତେଣୁ ଉର୍ମିଳା ଓ ସୁଲୋଚନା ଭିତରେ ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉର୍ମିଳାର ମଧ୍ୟ ହେଉଛନ୍ତି ପୁଣ୍ୟ, ପ୍ରଖର ପୁଣ୍ୟ, ଯିଏକି ଲକ୍ଷ୍ମଣଙ୍କର ପତ୍ନୀ, ଏବଂ ତାଙ୍କ ସହିତ ମଧ୍ୟ ଆହୁରି ବିଶେଷ ଭାବରେ ଆପଣମାନେ ଦେଖିବେ ଇନ୍ଦ୍ରଜିତର ପତ୍ନୀ ମଧ୍ୟ ସୁଲୋଚନା, ତାର ମଧ୍ୟ ହେଉଛନ୍ତି ପ୍ରଖର ରହିଛି ଯାହାକି ଧର୍ମବଳ। ତେଣୁ ଇଏ ଲଢ଼େଇରେ ସୁଲୋଚନା ପରାଜୟ ହେଲେ। ସୁଲୋଚନା ଲକ୍ଷ୍ମଣକୁ କହିଲା, ଇଏ ବିଜୟ ତୁମର ନୁହଁ, ଏହା ହେଉଛି ଉର୍ମିଳାର ବିଜୟ। ତାର ପାତିବ୍ରତ୍ୟ ଯାହାକି ମୋ ଅପେକ୍ଷା ଶ୍ରେଷ୍ଠ, ମୋର ପତି ପାପୀ, ରାବଣର ପକ୍ଷ ନେବାରୁ ଦୁର୍ବଳ ହୋଇଗଲେ। ତେଣୁ ପରସ୍ତ୍ରୀ ହରଣକାରୀକୁ ମୋ ପତି ସହାୟତା କରୁଥିଲେ, ତେଣୁ ପରାଜୟ ହେଲା। ସୁଲୋଚନା ସତୀ ହେଲେ ଏବଂ ରାମ ରାବଣ ଯୁଦ୍ଧ ହେଲା। ରାବଣ ସହଜରେ ମଲା ନାହିଁ, ତା ନାଭି କୁଣ୍ଡରେ ଅମୃତ ଥିବାରୁ ସେ ବଞ୍ଚି ଯାଉଥିଲା। ତେଣୁ ଆଗ୍ନେୟାସ୍ତ୍ର ପ୍ରୟୋଗ କରି ରାମ ତା ନାଭିକୁଣ୍ଡରୁ ଅମୃତ ଶୁଖାଇ ଦେଲେ, ରାବଣର ମୃତ୍ୟୁ ହେଲା। ହନୁମାନ ରାମଙ୍କର ବିଜୟ ସମାଚାର ସୀତାଙ୍କୁ ଶୁଣେଇଲେ। ଶ୍ରୀରାମ ଅଯୋଧ୍ୟାକୁ ଫେରିଲେ। ରାମ ଭରତଙ୍କର ମିଳନ ହେଲା ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀରେ, ଯାହାକି ରାଜାଭିଷେକ ହେଲା। ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଆମର ମଧ୍ୟ ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ବିଶେଷତଃ ହେଉଛନ୍ତି ଏଇ ଶ୍ରୀରାମଙ୍କର ଅପୂର୍ବ ଲୀଳାକୁ ନେଇ ସାଇଜାତର ପରିକଳ୍ପନା ରହିଛି। ତେଣୁ ଆଜି ମଧ୍ୟ ସେଇ ସାଇଜାତ ଅନୁଷ୍ଠିତ ହେବ। କାରଣ ଆମ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ତା ଭିତରେ ଆମେ ପ୍ରଦାନ ବି କରିବା। ତେବେ ପ୍ରଭୁଙ୍କ ସେଇ ଅରୁଣ ସ୍ତମ୍ଭ ଉପରେ ଅରୁଣଙ୍କର ଦିବ୍ୟ ସ୍ୱରୂପ ଦର୍ଶନ ହେଉଛି। ନିଶ୍ଚଳ ଭାବରେ ଅରୁଣ ବସିଛନ୍ତି ଭଗବାନଙ୍କର ସେଇ ସିଂହଦ୍ୱାରରେ। ସେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ନୀଳାଚଳ ଧାମର ସେଇ ଅପୂର୍ବ ଶ୍ରୀମନ୍ଦିରକୁ। ଯୋଡ଼ ହସ୍ତରେ ବିରାଜମାନ କରି ଅରୁଣ ସ୍ତମ୍ଭ ଉର୍ଦ୍ଧ୍ୱ ଦେଶରେ ଅରୁଣ ବିରାଜମାନ କରିଛନ୍ତି। କାରଣ ଇଏ ସ୍ତମ୍ଭ ହେଉଛି ଧର୍ମର ପ୍ରତୀକ। ତେଣୁ ସ୍ତମ୍ଭକୁ ପ୍ରକାରାନ୍ତରେ ଧର୍ମ ବୋଲି ମଧ୍ୟ କୁହାଯାଇଥାଏ। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମର ତତ୍ତ୍ୱ ହେଉଛି ନିହିତ ହୋଇକରି ଅଛି। ଧର୍ମଟା କୌଣସି କିଣାବିକା ଜିନିଷ ବି ନୁହଁ। ଧର୍ମକୁ ହେଉଛନ୍ତି ଧାରଣ କଲେ ଧର୍ମ ରହିବ। ସେଥିପାଇଁ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଦର୍ଶନ ପାଇଁ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ତେଣୁ ବିଶେଷତଃ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏସବୁ ରହିଛି, ଏଗୁଡ଼ିକ ହେଉଛି ଅନନ୍ୟ ଲୀଳା। କାରଣ ଠାକୁରଙ୍କର ଲୀଳାକୁ ପ୍ରକୃତରେ କେହି ଜାଣିପାରେ ନାହିଁ। ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା? ଭଗବାନଙ୍କର ଲୀଳା ଅଗୋଚର। କାରଣ ସେ ଲୀଳା ପ୍ରକୃତରେ ସେ ଯେଉଁ ଯାହାକୁ ଯେତିକି ଯେଉଁ ଲୀଳା ପ୍ରଭୁ ହେଉଛନ୍ତି ସଂକେତ ମାଧ୍ୟମରେ ଦେଖେଇବାକୁ ଚାହିଁବେ, ସେ ତାକୁ ସେତିକି ଦେଖେଇଥାନ୍ତି। ତେଣୁ ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀରେ ରାଜ୍ୟାଭିଷେକ ହୋଇଥିଲା, ରାମ ରାଜ୍ୟ ପ୍ରତିଷ୍ଠା।
ଏବଂ ରାମ ରାଜ୍ୟରେ ନା ରୋଗୀ ଥିଲେ ନା କ୍ଲେଶ ଥିଲା। ରାମ ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ ମଧ୍ୟ ପାଳନ କରୁଥିଲେ। ହନୁମାନ ରାମଙ୍କର ସବୁ ସେବା କରୁଥାନ୍ତି, ସୀତାଙ୍କୁ ସେବା କରିବାର ସୁଯୋଗ ମିଳୁନଥିଲା। ତେଣୁ ସେବ୍ୟ ଏକ, କିନ୍ତୁ ସେବକ ବହୁତ ଥିଲେ ରାମ ରାଜ୍ୟରେ। ବାସ୍ତବରେ ରାମ ସେବା ହେଉଛି ହନୁମାନଙ୍କର ଜୀବନ। କାରଣ ହନୁମାନ ହେଉଛନ୍ତି ଏଭଳି ଭକ୍ତ, ହନୁମାନଙ୍କର ବାସ୍ତବ ଜ୍ଞାନରେ ହେଉଛନ୍ତି, ଏଇଥିପାଇଁ ତ ହନୁମାନ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନମ। ତେଣୁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦିବ୍ୟ ସିଂହଦ୍ୱାର ଦେଖୁଛେ। ଆଜି ସାଇଜାତ ମଧ୍ୟ ଆପଣମାନେ ଦେଖିବେ, ଆସନ୍ତାକାଲି ମଧ୍ୟ ବାଲିସାହିରୁ ଜାତ ଦେଖିବେ। କାରଣ ଏସବୁ ସାଇଜାତର ଚାଲିଛି ପରମ୍ପରା, ତା ପଛକୁ ତା ପଛ ଗୋଟିଏ ସୁନ୍ଦର ବାତାବରଣ। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ, ଭକ୍ତବତ୍ସଳ ଜଗନ୍ନାଥ। କାରଣ ସେ ହେଉଛନ୍ତି ସଦା ସର୍ବଦା ଭକ୍ତାନମ ଭକ୍ତଦାୟକ ଭକ୍ତବତ୍ସଳ ପ୍ରଭୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେବ। ପ୍ରଭୁ ଅନନ୍ତ ପ୍ରକାରର ଯେହେତୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ଏଥିପାଇଁ ମହାନ, କାରଣ ବିଶେଷତଃ ଏଭଳି ନା କ୍ଷେତ୍ର ଆଉ ଅଛି ନା ଏଭଳି ହେଉଛନ୍ତି ଲୀଳା କେଉଁଠି ଅଛି। ପତିତ ପାବନ ବାନା ଆମେ ଦେଖୁଛେ, ସେଇ ଭଗବାନ ଶ୍ରୀରାମଙ୍କର କଥା ଆଲୋଚନା କରୁଥିଲେ। ଯେହେତୁ ହନୁମାନ ଯେହେତୁ ଲଙ୍କା ପୋଡ଼ି କରି ହନୁମାନ ରାମଙ୍କର ସବୁ ସେବା କରିଥାନ୍ତି ଏବଂ ରାମ ରାଜ୍ୟରେ ରାମ ସେବା ହେଉଛି ହନୁମାନଙ୍କର ଜୀବନ। ସେବା ସ୍ମରଣ ପାଇଁ ଯିଏ ବଞ୍ଚି ରହେ ସେ ହେଉଛି ବୈଷ୍ଣବ। ସବୁବେଳେ ସେବାରୁ ହନୁମାନଙ୍କୁ ବଞ୍ଚିତ କରାଗଲା, କିନ୍ତୁ ସେ ଶେଷରେ ଚୁଟକି ବଜାଇଲେ, ପ୍ରଭୁ ହାଇ ମାରିଲେ। ତେଣୁ ଇଏ ମଧ୍ୟ ଗୋଟିଏ ସେବା ହେଲା। କାରଣ ଆସ୍ତେ ଆସ୍ତେ ଯେତେବେଳେ ସବୁ ସେବା ବନ୍ଦ ହେଇଗଲା, ପ୍ରଭୁ ଯେତେବେଳେ ଶୋଇଲେ ସେ ହେଉଛି ଚୁଟୁକି ମାରିଲେ। ପ୍ରଭୁ ହାଇ ମାରିଲା ବେଳକୁ ଇଏ ଗୋଟିଏ ଚୁଟୁକି ମାରିବ, ସେ ଗୋଟିଏ ସେବା ବି ହେଇଗଲା। ଏହା ମଧ୍ୟ ଏକ ସେବା। କୀର୍ତ୍ତନ ଭକ୍ତି ଭଗବାନଙ୍କର ପ୍ରିୟ। ରାତି ସାରା ହନୁମାନ ଚୁଟୁକି ବଜାଇଲେ, ଭଗବାନ ରାତି ସାରା ହାଇ ମାରିଲେ, ଶୋଇପାରିଲେ ନାହିଁ। ତେଣୁ ସୀତା ବଡ଼ ବ୍ୟସ୍ତ ହେଲେ। ଭକ୍ତ ଦୁଃଖରେ ଭଗବାନ ଦୁଃଖୀ। ହନୁମାନଙ୍କର ସେବା ଛଡ଼ାଇ ନିଆଯାଇଛି। ତେଣୁ ଜଗତ ରାମଙ୍କ ଅଧୀନ, ରାମ ହନୁମାନଙ୍କର ଅଧୀନ, ଭକ୍ତ ଭଗବାନଙ୍କ ଭିତରେ କିଛି ଭେଦ ନାହିଁ। ତେଣୁ ମୋ ଓ ରାମଙ୍କ ଭିତରେ କିଛି ଭେଦ ନାହିଁ। ବ୍ରହ୍ମଜ୍ଞାତା ବ୍ରହ୍ମଠାରୁ ଭିନ୍ନ ନୁହେଁ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଏଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି। ଶ୍ରୀରାମଙ୍କ ପରି ପୁତ୍ର, ବଶିଷ୍ଠଙ୍କ ପରି ଗୁରୁ, ଦଶରଥଙ୍କ ପରି ପିତା, କୌଶଲ୍ୟାଙ୍କ ପରି ମାତା, ରାମଙ୍କ ପରି ପତି, ସୀତାଙ୍କ ପରି ପତ୍ନୀ, ଆଉ ଭରତ ପରି ଭାଇ, ରାବଣ ପରି ଶତ୍ରୁ କେବେ ହେଲେ ଜଗତରେ ନାହିଁ। ତେଣୁ ରାକ୍ଷସମାନେ ମରିବା ପୂର୍ବରୁ ରାମଙ୍କ ଦର୍ଶନ କରି ମୁକ୍ତି ପାଇଲେ। ତେଣୁ ବାଳକାଣ୍ଡ ଶ୍ରୀରାମଙ୍କ ଚରଣ, ଅଯୋଧ୍ୟାକାଣ୍ଡ ରାମଙ୍କର ଜଙ୍ଘ, ଅରଣ୍ୟକାଣ୍ଡ ଶ୍ରୀରାମଙ୍କର ଉଦର, କିଷ୍କିନ୍ଧାକାଣ୍ଡ ଶ୍ରୀରାମଙ୍କର ହୃଦୟ, ସୁନ୍ଦରାକାଣ୍ଡ ଶ୍ରୀରାମଙ୍କର କଣ୍ଠ, ଲଙ୍କାକାଣ୍ଡ ଶ୍ରୀରାମଙ୍କର ହେଉଛନ୍ତି ମୁଖ, ଉତ୍ତରାକାଣ୍ଡ ଶ୍ରୀରାମଙ୍କର ମସ୍ତକ। ତେଣୁ ଶ୍ରୀରାମଙ୍କର ନାମ ସ୍ୱରୂପ ହେଉଛନ୍ତି ରାମାୟଣ ଗ୍ରନ୍ଥ, ଜୀବ ଉଦ୍ଧାରକ। ଯେଉଁମାନେ ରାମାୟଣ ଗ୍ରନ୍ଥ ପାଠ କରନ୍ତି, ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ତେଣୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ସେ ଆଦ୍ୟରେ ହେଉ, ପ୍ରାନ୍ତରେ ହେଉ, ମଧ୍ୟରେ ହେଉ, ଯେଉଁଠି ଆମେ ଧର୍ମଶାସ୍ତ୍ରକୁ ରାମାୟଣ ଗ୍ରନ୍ଥକୁ ପାଠ କରିବା, ହରି ସର୍ବତ୍ର ଗୀୟତେ, ହରି ସବୁଠି ଅଛନ୍ତି। ତେଣୁ ସେଥିପାଇଁ ହେଉଛନ୍ତି ଯେତେ ହେଉଛନ୍ତି ସେବା ଅଛି, ହନୁମାନଙ୍କ ଠାରୁ ଏକନିଷ୍ଠ ସେବକ ଆଉ ଦ୍ୱିତୀୟ କେହି ହେଇପାରିବେ ନାହିଁ।
ତେଣୁ ରାମଙ୍କର ସେ ପ୍ରମୁଖ ସେବକ ବିଶେଷତଃ। ତେଣୁ କୁହାଯାଏ ଯେ ମହାପ୍ରଭୁଙ୍କର ରାମାୟଣ ରାମଙ୍କର ଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ରାମଚରିତ ହେଉଛି ମାର୍ଗଦର୍ଶକ। ରାମାୟଣ ଗ୍ରନ୍ଥକୁ ମନନ କରନ୍ତୁ। ଯାହାର ଅଧିକ ସମୟ ନିଦ୍ରା ଓ ଆଳସ୍ୟରେ ଯାଏ, ସେ ହେଉଛି କୁମ୍ଭକର୍ଣ୍ଣ। ଯିଏ ପରସ୍ତ୍ରୀକୁ କାମ ଭାବରେ ଚିନ୍ତନ କରେ, ସେ ହେଲା ରାବଣ। କାମ ଦୁଃଖ ଦାତା, ତେଣୁ ଯିଏ କନ୍ଦାଏ ସେ ହେଲା ରାବଣ। ପରମାନନ୍ଦରେ ମାତିଥିବା ଲୋକ ହେଉଛି ରାମ। ବାଳକାଣ୍ଡରେ କୁହାଯାଇଛି, ବାଳକ ପରି ନିର୍ଦ୍ଦୋଷ ହେଲେ ରାମଙ୍କର ପ୍ରିୟ ହେବ। ବାଳକ ପ୍ରଭୁଙ୍କର ଏଇଥିପାଇଁ ଅତି ପ୍ରିୟ। ବାଳକ ନିରାଭିମାନୀ, ତା ଠାରେ ଛଳ କପଟ ନଥାଏ। ବିଦ୍ୟାଧନ ପ୍ରତିଷ୍ଠା ବଢ଼ିବା ପରେ ନିଜ ହୃଦୟକୁ ବାଳକ ପରି ନିର୍ଦ୍ଦୋଷ କର। ବାଳକ ପରି ନିର୍ଦ୍ଦୋଷ ହେଲେ ଆମେ ରାମଙ୍କର କୃପା ନିଶ୍ଚୟ ପାଇବା। ବାଳକ ପରି ନିର୍ଦ୍ଦୋଷ ଓ ନିର୍ବିକାରୀ ହେବାକୁ ଚେଷ୍ଟା କରିବା ଆବଶ୍ୟକତା ଅଛି। ଆଖି ଦ୍ୱାରା ମନରେ ପାପ ପ୍ରବେଶ କରେ। ଦୃଷ୍ଟି ଉପରେ ଅଙ୍କୁଶ ରଖିଲେ ଜୀବନ ନିର୍ଦ୍ଦୋଷ ହୋଇଥାଏ। ଯେପରି ଦୃଷ୍ଟି ସେପରି ସୃଷ୍ଟି। ଏ ସୃଷ୍ଟି କାହାକୁ ସୁଖ ରୂପ ଓ କାହାକୁ ଦୁଃଖ ରୂପ ଲାଗେ। ସୃଷ୍ଟିରେ କୌଣସି ସୁଖ ନାହିଁ କି ଦୁଃଖ ନାହିଁ। ସୁଖ ଦୁଃଖ ଥାଏ ଦୃଷ୍ଟିରେ। ବାଳକ ପରି ନିର୍ଦ୍ଦୋଷ ନିର୍ବିକାର ଦୃଷ୍ଟି ରଖିଲେ ରାମକୁ ଚିହ୍ନି ପାରିବା। ତେଣୁ ଦର୍ଶକ ବନ୍ଧୁ, ସଂଯମରୁ ବ୍ରହ୍ମଚର୍ଯ୍ୟରୁ ଜୀବନର ସରଳତା ଆସେ। କାରଣ ସଂଯମ ହେଉଛି ଗୋଟିଏ ଜୀବନର ବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ ଅପମାନକୁ ଭୁଲିଗଲେ ଜୀବନ ସରଳ ହେବ। ଯେଉଁମାନେ ଅତ୍ୟଧିକ ମାନ ଅପମାନ ହେଉଛି ଅଭିମାନ ଖୋଜନ୍ତି, କାରଣ ମାନ ସମ୍ମାନ ଗୁଡ଼େ ଖୋଜିବେ, ସେ ଦେଖିବେ କୌଣସି କାର୍ଯ୍ୟ କିଛି କରିପାରନ୍ତି ନାହିଁ। ତେଣୁ ଅପମାନକୁ ଭୁଲିଗଲେ ଜୀବନ ସରଳ ହେବ। ବାଳକ ପରି ନିର୍ମୋହୀ ନିର୍ବିକାରୀ ହେଲେ ଏ ଶରୀର ଅଯୋଧ୍ୟା ପାଲଟିଯିବ। ଯେଉଁଠି ଯୁଦ୍ଧ ନାହିଁ, ଈର୍ଷା ନାହିଁ, ତାହା ହେଉଛି ଅଯୋଧ୍ୟା। ତେଣୁ ଅଯୋଧ୍ୟା କାଣ୍ଡରେ ମନୁଷ୍ୟ ନିର୍ବିକାର ହୁଏ। ଜୀବ ଭକ୍ତିରୂପୀ ସରଜୁ ନଦୀ କୂଳରେ ବାସ କଲେ ନିର୍ବିକାର ହୁଏ। ତେଣୁ ଅଯୋଧ୍ୟା କାଣ୍ଡ ହେଉଛି ପ୍ରେମ ପ୍ରଦାନ କରେ। ରାମଙ୍କର ଭରତ ପ୍ରେମ, କୈକେୟୀଙ୍କର ପ୍ରେମ ଅଯୋଧ୍ୟା କାଣ୍ଡରେ ବର୍ଣ୍ଣିତ। ଅଯୋଧ୍ୟା କାଣ୍ଡ ପାଠ କଲେ ଘର ଅଯୋଧ୍ୟା ହୁଏ, ଘରେ କଳି ପ୍ରବେଶ କରେ ନାହିଁ। ଅଯୋଧ୍ୟା କାଣ୍ଡର ଫଳ ନିବେରତା, କାରଣ ଗୃହସ୍ଥାଶ୍ରମ ପାଇଁ ଏହି କାଣ୍ଡ ହେଉଛି ଆବଶ୍ୟକ। ଘରର ସମସ୍ତଙ୍କୁ ଭଗବତ ଭାବରେ ଦେଖ। ଯିଏ ନିଜ ଭାଇ ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରେ ନାହିଁ, ସେ କେବେ ହେଉଛନ୍ତି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। ଜଗତକୁ ସୃଷ୍ଟି କରି ଭଗବାନ ପ୍ରତ୍ୟେକ ବସ୍ତୁରେ ବାସ କରିଛନ୍ତି। ରାମ କହିଲେ, ମୋ ଭାଇ ଭରତ ଯଦି ରାଜ୍ୟ ପାଇଁ ଖୁସି ହେବେ ତାହେଲେ ମୁଁ ବଣକୁ ଯିବି। ତେଣୁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଠାରେ ଈଶ୍ୱର ହିଁ ଅଛନ୍ତି। ତେଣୁ ଶ୍ରୀରାମ ଅଲୌକିକ ଆଦର୍ଶ ସ୍ଥାପନ କଲେ। ସେ ହସି ହସି ନିଜ ଭାଇ ପାଇଁ ବନବାସ ସ୍ୱୀକାର କଲେ। ଭରତଙ୍କର ମଧ୍ୟ ଭ୍ରାତୃପ୍ରେମ ହେଉଛନ୍ତି ଦିବ୍ୟ ଥିଲା। ସେ ରାଜ୍ୟ ସ୍ୱୀକାର କଲେ ନାହିଁ, ଜୀବନକୁ ବିଶୁଦ୍ଧ ପ୍ରେମମୟ କଲେ। ଅଯୋଧ୍ୟା କାଣ୍ଡ ପରେ ଅରଣ୍ୟ କାଣ୍ଡ ନିର୍ବେର ହେବା ପରେ ବାସ୍ତବ ଜ୍ଞାନରେ ହେଉଛନ୍ତି ବାସନା ଭୟଭୀତ କରେ। ଅରଣ୍ୟରେ ବାସ କରି ତପସ୍ୟା ନ କରିବା ପର୍ଯ୍ୟନ୍ତ ଜୀବନରେ ଦିବ୍ୟତା ଆସେ ନାହିଁ। ତେଣୁ ରାମଚନ୍ଦ୍ର ରାଜ୍ୟ ଯାହାକି ରାଜା ହୋଇ ମଧ୍ୟ ସୀତାଙ୍କ ସହିତ ବନବାସ କଲେ। ତପ କରିବା ପରେ ରାମ ରଜା ହେଲେ। କାରଣ ତପ କରିବାଟା ହେଉଛି ଗୋଟିଏ ବାସ୍ତବ ଜ୍ଞାନରେ ପରମାର୍ଥିକ ଲାଭ କରିବା ଏବଂ ଭଗବାନଙ୍କର ଶରଣାପନ୍ନ ହେବା ତପ ମାଧ୍ୟମରେ। ତେବେ ଯାଉ ଆମେ ନିଶ୍ଚିତ ଭାବରେ ଆମେ ତ ହେଉଛୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏ ଶ୍ରୀରାମଙ୍କର ଅନେକ କଥା ଆମେ ଆଲୋଚନା କଲେ, ଯାହାକି ଭଗବାନଙ୍କର ଇଏ ଦିବ୍ୟ ଲୀଳା, ଭଗବାନ ପତିତ ପାବନଙ୍କର ଶରଣ ପୂର୍ବକ ଆମର ବାଣୀକୁ ବିଶ୍ରାମ ଦେବା। ଆଗନ୍ତୁକ ଆମର ଯେଉଁ ସବୁ ରହିଛି ଯାହାକି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର ଏ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କ।